ରାସ୍ତା ପାଲଟିଛି ବିପଦପୂର୍ଣ୍ଣ। ଉଠିଗଲାଣି ପିଚୁ, ଗୋଡ଼ି ମାଟି ଉଠି ବଡ଼ ବଡ଼ ଗର୍ତ୍ତ ସୃଷ୍ଟି। ପ୍ରତିଦିନ ଅସୁବିଧାରେ ଯାତାୟତ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ଲଙ୍ଗଳେଶ୍ୱର 17 ନମ୍ବର ଏନ୍ଏଚ୍ଠୁ ବାଦପଲ୍ଲୀ ପଞ୍ଚାୟତର ଘୋଡ଼ାପଡ଼ା ପର୍ଯ୍ୟନ୍ତ ସଂଯୋଗ କରୁଥିବା 16 କିଲୋମିଟର ରାସ୍ତା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହୋଇଥିଲା ରାସ୍ତା। ନିର୍ମାଣର କିଛି ବର୍ଷ ପରେ ରକ୍ଷଣାବେକ୍ଷଣ ଓ ମରାମତି ଅଭାବରୁ ଖାଲ ଖମାରେ ଭର୍ତ୍ତି ହୋଇଗଲାଣି ରାସ୍ତା। ଏହି ରାସ୍ତା ଉପର ଲଙ୍ଗଳେଶ୍ୱର, ବାକୁଟୁଙ୍ଗା, ତେନ୍ତୁଳିଆପଲ୍ଲୀ, ଆଇତିପୁର, ବାଦପଲ୍ଲୀ, ଖୋଜାପଲ୍ଲୀ ଓ ଭିକପଡ଼ାର 30ରୁ ଉର୍ଦ୍ଧ୍ୱ ଗାଁ ଲୋକେ ନିର୍ଭର କରନ୍ତି। ବାରମ୍ବାର ଦାବି ପରେ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହୋଇଥିଲା ରାସ୍ତା ମରାମତି। 13 କୋଟି 66 ଲକ୍ଷ ଟଙ୍କାରେ ଟେଣ୍ଡର ହୋଇଥିଲା, ମାତ୍ର କାମ ହେଲା ନାହିଁ।
ରାସ୍ତା ତ ବହୁତ କଦର୍ଯ୍ୟ ହେଇଛି, ଆଉ କିଏ ଶୁଣୁନାହାନ୍ତି କି ବୁଝୁନାହାନ୍ତି। ବହୁତ କଦର୍ଯ୍ୟ ହେଉଛି। ଲୋକ ଯିବା ଆସିବା ହେଲା ଆସିକି ପଡୁଛନ୍ତି, ସ୍କୁଲ କଲେଜ ପିଲା ଯାଉଛନ୍ତି, ଗାଡ଼ି ମଟର ଗଲେ ମଧ୍ୟ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି। କଦର୍ଯ୍ୟ ବୋଲେ ଯାହା ହେଇଥିଲା, ବର୍ତ୍ତମାନ ଆହୁରି କଦର୍ଯ୍ୟ ହେଇଯାଇଛି। ଆର ବ୍ୟବସ୍ଥା କଲେ ଭଲ ହବ ଆଉ।
ରାସ୍ତାର ଅବସ୍ଥା ନ କହିଲେ ଭଲ। ଏଇ ରାସ୍ତାକୁ ଲଙ୍ଗଳେଶ୍ୱରଠୁ ଘୋଡ଼ାପଡ଼ା ପର୍ଯ୍ୟନ୍ତ ରାସ୍ତା, ଛଅଟା ସାତଟା ପଞ୍ଚାୟତର ଲୋକ ଆ ଉପରେ ନିର୍ଭରଶୀଳ। ଏଠି ବର୍ଷା ହେଲେ ବନ୍ଧ ସୃଷ୍ଟି ହେଉଛି, ପୋଖରୀ ସୃଷ୍ଟି ହେଉଛି। ଏଠି ଖାଲ ଖମା କିଛି ଲୋକ ଜାଣିଛନ୍ତି, ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ହେଉଛି। ଆଉ ଆ ଉପରେ କିଛି ସରକାର ଯଦି ତୁରନ୍ତ ପଦକ୍ଷେପ ନିଅନ୍ତେ, କିଛି ଭଲ ହୁଅନ୍ତା।
2024 ମସିହା ମାର୍ଚ୍ଚ 12ରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇ ଫଳକ ଲାଗିଥିଲା, କିନ୍ତୁ 6 ମାସ ପର୍ଯ୍ୟନ୍ତ କାମ ଆରମ୍ଭ ହେଲାନି। ବାରମ୍ବାର ଜଣାଇବା ପରେ ପରେ କାମ ଆରମ୍ଭ ହୋଇଥିଲା, ମାତ୍ର ଏହାରି ମଧ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନକୁ ଦେଢ଼ ବର୍ଷରୁ ଅଧିକ ସମୟ ବିତିଥିଲେ ମଧ୍ୟ କାମ ସମ୍ପୂର୍ଣ୍ଣ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା 5 କିଲୋମିଟର ରାସ୍ତା ଫେଭର ବ୍ଲକ ବିଛା ଯାଇଥିବା ବେଳେ 3 କିଲୋମିଟର ରାସ୍ତା ଖୋଳା ହୋଇପଡ଼ିଛି। ଆଉ ବାକି ରାସ୍ତା ପୂର୍ବରୁ ଯେପରି ଖାଲଖମାରେ ପରିପୂର୍ଣ୍ଣ ଥିଲା, ଏବେ ଆହୁରି ଅଧିକ ଖରାପ ହୋଇଯାଇଛି। ସାମାନ୍ୟ ବର୍ଷାରେ କୃତ୍ରିମ ପୋଖରୀ ସୃଷ୍ଟି ହେଉଛି।
ବିଗତ ବର୍ଷ ଏଇଟା ଆରଡି ରୋଡରେ ଥିଲା। ଗତ ବର୍ଷ ହିଁ ପିଡବ୍ଲ୍ୟୁଡି ରୋଡକୁ ଆମର ଲଙ୍ଗଳେଶ୍ୱର ଠାରୁ ଘୋଡ଼ାପଡ଼ା ପର୍ଯ୍ୟନ୍ତ ଆପ୍ରୁଭାଲ ହେଇକି ଆସିଲା। ଆସିଲା ପରେ ଆମର ଟେଣ୍ଡର ହେଇଥିଲା, ପ୍ରାୟ 13 କୋଟି ସମଥିଙ୍ଗ ଥିଲା। ବର୍ଷେ ହେଇଗଲାଣି, ଆଜି ପର୍ଯ୍ୟନ୍ତ କୌଣସି କାମ ବି ହେଇନି। ଯାହା କାମ ହେଇଛି, ଅଧା ପନ୍ତରିଆରେ କାମ ହେଇଛି। ଆମର ବାକୁଡୁଆଁ ପଞ୍ଚାୟତରେ ଦେଖିବାକୁ ଗଲେ କୌଣସି କାମ ବିଲକୁଲ ଆରମ୍ଭ ହେଇନି। ସେ ପାରିନୂଆ ଗାଁରେ ରାସ୍ତାଘାଟ ପୁରା କଦର୍ଯ୍ୟ ଅବସ୍ଥାରେ ଅଛି। ସେଇଟା କୌଣସି ରିପାରିଂ କାମ କରିନାହାନ୍ତି, ଖୋଳିକି ପକେଇଛନ୍ତି। ଆଗକୁ ଯେ କାମ ଗୁଡ଼ା ଜଲ୍ଦି ତୁରନ୍ତ ସାରିଲେ ବହୁତ ଭଲ ହୁଅନ୍ତା।
ପ୍ରାୟ ହଜାର ହଜାର ଲୋକ ଏଇ ରାସ୍ତା ଉପରେ ଡିପେଣ୍ଡ କରୁଛନ୍ତି। କୃଷକ ଠାରୁ ଆରମ୍ଭ କରି ଛାତ୍ରମାନଙ୍କ ଠାରୁ ଆରମ୍ଭ କରି ଜନସାଧାରଣ ମାନେ ଏଇ ରାସ୍ତାରେ ହଜାର ହଜାର ଯିବା ଆସିବା କରୁଛନ୍ତି, କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଦୀର୍ଘ ଦେଢ଼ ବର୍ଷ ହେଲାଣି ଏଇ ରାସ୍ତା କାମ ସୁଚାରୁ ରୂପେ ତିଆରି ହେଇପାରୁନାହିଁ। ସେଥିପାଇଁ ଯେ ପୂର୍ବ ସରକାର ତ 25 ବର୍ଷ ପଳେଇ ବିତିଗଲା, ସେଇ ସରକାର ମଧ୍ୟରେ ଏଇ ରାସ୍ତା ହୋଇପାରିଲାନି। କିନ୍ତୁ ବର୍ତ୍ତମାନ ନୂତନ ସରକାର ଆସିଛି, ଦେଖାଯାଉ ଏଇ ସରକାର ଅମଳରେ କ'ଣ ଏଇ ରାସ୍ତାର ପରିବର୍ତ୍ତନ ହେଉଛି।
ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବା ରାସ୍ତା କାମ ଶୀଘ୍ର ସାରିବାକୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।